କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବଉଳକଣି ପଞ୍ଚାୟତର ଛପାଲି ବଡ଼ତୋଟାଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନ ମୋହନ ଜେନା ଅମୃତ କଳସ ଧରି ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା କରି ସଂକୀର୍ତ୍ତନ କରି ଆମ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଘରକୁ ଯାଇ ତାଙ୍କ ଦାୟଦମାନଙ୍କ ପାଖରୁ ପବିତ୍ର ମାଟିକୁ ନେଇ ଅମୃତ କଳସରେ ଭରିଥିଲେ ଓ ଏହି ପବିତ୍ର ମାଟିକୁ ଦିଲ୍ଲୀରେ ହେବାକୁ ଯାଉଥିବା ଅମୃତ ବାଟିକାକୁ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ ହେଲା ବୀର ଶହୀଦମାନଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ସାହୁ, ପବିତ୍ର ପରିଡ଼ା, ରୋଜାଲିନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ ଓ ଶହ ଶହ ବିଜେପି କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।